ରାଜ୍ୟରେ ପୌର ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ରାଜ୍ୟର ପ୍ରମୁଖ ପୁରାତନ ପୌର ପରିଷଦ ଯାଜପୁରରେ ମଧ୍ୟ ନିର୍ବାଚନକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଚଳିତ ପଞ୍ଚାୟତ ନିର୍ବାଚନରେ ଶାସକ ବିଜୁ ଜନତା ଦଳ ବାଜିମାତ କରିଥିବା ବେଳେ ଏହାକୁ ରୋକିବା ପାଇଁ ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ଉଦ୍ୟମ ଚଳାଇଛନ୍ତି। କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ କରାଯାଇ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବିଜେପି ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିଛି। ତେବେ ଆସନ୍ତା 7 ତାରିଖ ଭିତରେ ସମସ୍ତ 18ଟି ୱାର୍ଡ ଓ ପୌରାଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଗତ 2013 ମସିହା ପୌର ନିର୍ବାଚନରେ 18ରୁ 18ଟି ୱାର୍ଡରେ ବିଜୟଲାଭ କରିଥିଲା ବିଜେଡି। ଚଳିତ ନିର୍ବାଚନରେ ନୂଆ ଓ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ପ୍ରାର୍ଥୀଙ୍କୁ ଦଳ ଅଗ୍ରାଧିକାର ଦେଇଛି। ତେବେ ସହରର ବିକାଶ ଓ ନୂଆ ଯୁବ ଚେହେରାକୁ ଗୁରୁତ୍ୱ ଦେଇ ଦଳ ନିଶ୍ଚୟ ସବୁ ଆସନରେ ବିଜୟଲାଭ କରିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 24 ତାରିଖରେ ସହରର 18ଟି ୱାର୍ଡର କାଉନସିଲର ଏବଂ ପୌରାଧ୍ୟକ୍ଷ ଆସନ ପାଇଁ ନିର୍ବାଚନ ହେବ।
ପ୍ରାର୍ଥୀ ଚୟନ ଆମର ପ୍ରକ୍ରିୟା ଜାରି ରହିଛି। 7 ଭିତରେ ତ ଆପଣ ନୋମିନେସନ୍ ଅଛି, କୌଣସି ଦଳ ମଧ୍ୟ କରିନାହାନ୍ତି। ଯଦିଓ ଆଜି ଆମର ଜଣେ ପ୍ରାର୍ଥୀ ମଧ୍ୟ ନୋମିନେସନ୍ କରିସାରିଛନ୍ତି 18 ନମ୍ବର ୱାର୍ଡ଼ରେ ବଳରାମ ବେହେରା। ତେଣୁ ଚାଲିଛି ଏବଂ ଠିକ୍ ସମୟରେ ପ୍ରାର୍ଥୀପତ୍ର ଦାଖଲ।
ପୌର ନିର୍ବାଚନରେ ସେଇ ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେ ଲୋକମାନଙ୍କ ପାଖକୁ ଓହ୍ଲେଇବୁ ଏବଂ ଆମର ସବୁବେଳେ ସ୍ୱଚ୍ଛ ପ୍ରାର୍ଥୀ, ଯିଏକି ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ପ୍ରାର୍ଥୀଙ୍କୁ ନେଇ ସେମାନଙ୍କର ବ୍ୟକ୍ତିତ୍ୱ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ ନିର୍ବାଚନକୁ ଓହ୍ଲେଇବୁ, ଆମେ ଆଶା କରୁଛୁ ଭୋଟର ଆମକୁ ବହୁତ ଭଲ ଭାବରେ ଗ୍ରହଣ କରିବେ।
ଏବଂ ଆମେ ଆମର ଟିକେଟ୍ ଠିକଣା କରିସାରିଛୁ। ଆମେ ଆସନ୍ତାକାଲି ଟିକେଟ୍ ପ୍ରଦାନ କରିବୁ ଏବଂ ଏଥିରୁ ଆପଣ ଅନୁମେୟ କରନ୍ତୁ ଯେ ନିଶ୍ଚିତ ଭାବରେ ଗତଥର ଯାହା ଘଟିଥିଲା, ଯେମିତି ଭାବରେ ଗତଥର ଆମେ ଯାଜପୁର ଜିଲ୍ଲାରେ 39ରୁ 33ଟି ସିଟ୍ ନେଇଥିଲୁ ଏବଂ ଏଥର 39 39 ସିଟ୍ ଯେମିତି ନେଲୁ, ବ୍ୟାସନଗରରେ ମଧ୍ୟ ଠିକ୍ ସେମିତି ସିଟ୍ ନେବୁ।
ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ବି ହେଲେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ବିଶ୍ୱାସ ରଖିଛି ଯେ ମୁଁ ଆଗକୁ ଲୋକମାନଙ୍କର 10 ନମ୍ବର ୱାର୍ଡ଼ର ଯାହା ବି ହେଲେ ମୁଁ ସାହାଯ୍ୟ ମାନେ କରିବା ପାଇଁ ମୁଁ ଆଗ୍ରହ ହେଉଛି। ମୁଁ ଏକା 10 ନମ୍ବର ୱାର୍ଡ଼ ପରିବାର ଭାବିକି ମୁଁ ସବୁ କାମ ଯାହା ବି ହେଲେ ମୁଁ କରିବି।
ବିଧାୟକ ଆମ ଯାଜପୁର ପୌରପାଳିକାକୁ ତାଙ୍କ ନିଜର ଘର ବୋଲି ଭାବନ୍ତି। ସେଥିପାଇଁ ଯାଜପୁର ପୌରପାଳିକାରେ କେବେ ବିରୋଧୀ ଦଳମାନଙ୍କର ଭୂମିକା ନଥିଲା କି ସେମାନଙ୍କର ଦବଦବା ନଥିଲା। ସବୁବେଳେ ଅଶୋକଙ୍କ ପରିବାର ଏବଂ ବର୍ତ୍ତମାନ ଆମର ବିଜେଡ଼ି ଦଳ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ସହିତ ଅଛି। ଏଠି ବିଜେଡ଼ିର ଗଡ଼ କହିଲେ ଅତ୍ୟୁକ୍ତି ହେବନି।